ତ ସିଏ କହୁଛନ୍ତି କି ତମେ ସେ ମୁଁ ଯେଉଁ କଥା କହିବି, ମୁଁ ଯେଉଁ କଥା କହିବି ସେମାନେ ତୁ ସେଇ କାମ ସବୁ କରିବୁ, ନହେଲେ ମୋ ପାଖରେ ରହିବୁ, ନହେଲେ ମୋ ପାଖରୁ ପଳେଇ ଯା।
ସ୍ୱାମୀ କରୁଛି ରାସଲୀଳା, ସ୍ତ୍ରୀକୁ ବାଧ୍ୟ କରୁଛି ପରପୁରୁଷ ପାଖରେ ରାତି ବିତାଇବାକୁ। ଯଦି ସ୍ତ୍ରୀ ଏଥିରେ ଅମାନ୍ୟ କରୁଛି, ତେବେ ଆରମ୍ଭ ହେଉଛି ସ୍ୱାମୀର ନିର୍ଯାତନା। ଏପରିକି ଯାହା ପାଉଛି ସେଥିରେ ସ୍ତ୍ରୀକୁ ଆକ୍ରମଣ କରିବାକୁ ପଛାଉ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଜିଜେଆଇ କଲୋନୀରେ। ଏହି କଲୋନୀର ଜିଜେଆଇ 267 ନମ୍ବର କ୍ୱାର୍ଟରରେ ରହୁଥିବା ବ୍ରହ୍ମାନନ୍ଦ ସେଠୀ ପାରାଦୀପ ବନ୍ଦରର ଜଣେ କ୍ୟାପ୍ଟେନଙ୍କ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ବ୍ରହ୍ମାନନ୍ଦ ଅନେକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ପତ୍ନୀ ଅଭିଯୋଗ ଆଣିଛନ୍ତି।
ମୋ ଶାଶୁ ଘରେ ଯିବା 6 ମାସ ପରେ ମୋ ସ୍ୱାମୀ କେଉଁ କେସ୍ରେ ଗୋଟେ ଡକାୟତ କେସ୍ରେ ଜେଲ୍ ଗଲେ। ମୋ ପୁଅ 2 ମାସ ଥିଲା ପେଟରେ, ସେ ତା ଗଲେ ଜେଲ୍। ତାପରେ ମୁଁ କିଛି ଦେଢ଼ ବର୍ଷ ପିଲାଟିଏ ହେଲା ପରେ, ଦେଢ଼ ବର୍ଷ ପରେ ମୋ ସ୍ୱାମୀ ଆସିଲେ। ଯଦି ବି ଆସିଲେ ତ ତାପରେ ମୋ ସ୍ୱାମୀ ଆସିଲା ପରେ କିଛି 6 ମାସ ବର୍ଷେ ଭଲ ରହିଲେ। ତାପରେ ମୋ ସାଙ୍ଗରେ ଅତ୍ୟାଚାର ଆରମ୍ଭ କଲେ। ମୋ ଶାଶୁ ତ ଆଗରୁ ଅତ୍ୟାଚାର କରୁଥିଲେ କରୁଥିଲେ, ତାପରେ ମୋ ସ୍ୱାମୀ ଅତ୍ୟାଚାର।
ତେବେ ଏଥିରେ ସ୍ତ୍ରୀକୁ ସାମିଲ କରିବା ପାଇଁ ବିଭିନ୍ନ ସମୟରେ ବାରମ୍ବାର ଅର୍ଥ ଲୋଭରେ ପରପୁରୁଷ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥାନ୍ତି। ଏଥିରେ ସ୍ତ୍ରୀ ରାଜି ନ ହେବାରୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମୋ କଥାରେ ରାଜି ନହେଲେ ଜୀବନରେ ମାରିଦେବାକୁ ଧମକ ଦେଇଥାନ୍ତି। ଏପରିକି ଗତ କିଛି ଦିନ ତଳେ ରାଜରାସ୍ତାରେ ସ୍ତ୍ରୀକୁ ଅତର୍କିତ ଜୀବନରେ ମାରିଦେବା ଭଳି ଉଦ୍ୟମ କରିଥିଲେ। କିଛି ଲୋକ ରୁଣ୍ଡ ହୋଇଯିବାରୁ ଛାଡ଼ି ଚାଲି ଯାଇଥିଲେ।
ଅଲଗା ଝିଅମାନଙ୍କ ପ୍ରତି ତାଙ୍କର ନଜର ଖରାପ, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ତାକୁ ମୁଁ ସହି ସହିକିରି ବହୁତ ଥର ବାପ ଘରକୁ ଛାଡ଼ି ପଳେଇ ଆସେ, ପୁଣି ପଳେଇଯାଏ। କାରଣ ମୋ ବାପା ମୋତେ ଧମକେଇବ, ତୋ ବାପ ଘର ଲୋକ କେହି କେସ୍ ଲଢ଼ି ପାରିବେନି, ତୁ ଦୌଡ଼ି ପାରିବୁନୁ, ତୁ କିଛି କରିପାରିବୁନୁ। ସେଥିପାଇଁ ମୁଁ ଲାଷ୍ଟକୁ ସେଇଆ ଭାବିକିରି ମୁଁ ମୋର ପଳାଏ ତା କତିକି।
ସ୍ୱାମୀର ଅସହ୍ୟ ନିର୍ଯାତନା ସହି ନପାରି ଆଦର୍ଶ ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଗୁହାରି ଶୁଣିଲାନି। ଶେଷରେ ମହିଳାଙ୍କୁ ମାଡ଼ ମାରି ବିଭିନ୍ନ ପ୍ରକାର ଭିଡିଓ କରି ଭାଇରାଲ କରିବାକୁ ଧମକ ଦେଉଛି ସ୍ୱାମୀ। ଏହା ସହ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏଥିରେ ସ୍ତ୍ରୀ ରାଜି ନ ହେବାରୁ ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା ଦେବାକୁ ପଛାଉ ନାହିଁ ସ୍ୱାମୀ। ଯାହାକୁ ନେଇ ସ୍ତ୍ରୀ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା ନେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି କ'ଣ, ସେ ଲୋକଙ୍କ ପାଖକୁ ମୋତେ ମାନେ ଇଏ କରୁଛନ୍ତି, ବାଧ୍ୟ କରୁଛନ୍ତି ଯିବା ପାଇଁ। ହେଲେ ସେସବୁ ମୁଁ କରେନି ବୋଲି ବହୁତ ଥର ମାରଧର ମୋତେ କରିଛନ୍ତି। ମାରଧର କରିଛନ୍ତି କ'ଣ, ସେତେବେଳେ ମୋତେ ଏଇ ମାସେ ତଳେ ଇଏ କଲେ, ଗୋଟେ ପିଲାଟାକୁ ଆଣିକି ମୋ ପାଖକୁ କହିଲେ କି ଆଉ ତୁ ଆ ସାଙ୍ଗରେ ସମ୍ପର୍କ ରଖିବୁ, ନହେଲେ ତୋତେ ମାରିଦେବି। ତାପରେ ଯେତେବେଳେ ମୁଁ ସେଇଟାକୁ ଇଏ କଲି, ସିଏ କ'ଣ କଲା, ଲାଷ୍ଟକୁ ମୋତେ ସେ ପିଲା ପଳେଇଲା, ଇଏ ସେଇଠୁ ମୋତେ ମାରଧର କରିକିରି ମୋ ଛାତି ଫାତି ଉପରେ ଚଢ଼ି, ମୋ ତଣ୍ଟି ଉପରେ ଚଢ଼ି ମୋତେ ମାନେ ପୁରା ମାରିଦେବା ଉପରେ ଥିଲା।
ସ୍ୱାମୀ ଭିଡିଓ ଭାଇରାଲ କରିବା ପରେ ନିଜର ମାନସିକ ସ୍ଥିତି ହରାଇବା ସହ ଏସ୍ପିଙ୍କ ଦ୍ୱାରସ୍ଥ ହେବା ନେଇ କହିଛନ୍ତି। ଯଦି କିଛି ସୁଫଳ ନ ମିଳେ, ତେବେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ମହିଳା ଜଣକ ଚେତାବନୀ ଦେଇଛନ୍ତି।
ମୁଁ ଏଥର ସିଏ ଯେମିତି ମୋର ଭିଡ଼ିଓ ଭାଇରାଲ କରୁଛି, ମୋତେ ମାରିକି ଯେଉଁ ଭିଡ଼ିଓ ବନେଇଥିଲା ତାକୁ ଭାଇରାଲ କରୁଛି, ମୋର ଆତ୍ମସମ୍ମାନକୁ ଯେତେବେଳେ ଠେସ୍ ପହଞ୍ଚୁଛି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଏସ୍ପିଙ୍କ ଆଶ୍ରୟ ନେବି, ନହେଲେ ଲାଷ୍ଟକୁ ବାଧ୍ୟ ହେଇକିରି କେଉଁଠି ଆତ୍ମହତ୍ୟା କରିଦେବି।
ମୋର ଯଦି କିଛି ଘଟେ, ତେବେ ଏଥିପାଇଁ ମୋର ସ୍ୱାମୀ ଓ ଶାଶୁ ଦାୟୀ ରହିବେ ବୋଲି ମହିଳା ଜଣକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ମାନେ ଇଏ କରିଦେଉଛି, ମୁଁ ତ ଆଉ ସହିପାରୁନି। ମୁଁ ତ ମୋ ଚାରିଆଡ଼େ ପାରାଦୀପ ସାରା ମୋ ନାଁରେ ଏମିତି ଇଏ କରିଛି, ଭିଡ଼ିଓ ଭାଇରାଲ କରିଛି। ମୁଁ ମାନେ ମୁଣ୍ଡ ଟେକି ବାଟ ଚାଲିବାଟା ମୋ ପାଇଁ ସମ୍ଭବ ନୁହଁ। ତାପରେ ମୋ କଥା ବି ଥାନା ମାନେ ଥାନା ଲୋକ ମାନେ ମୋତେ ଆଶ୍ରୟ ଦେବା ବଦଳରେ ସିଏ ଓଲଟି ମୋ କଥା କିଛି ବୁଝୁନାହାନ୍ତି। ଯଦି ମୋର ମାନେ ମୁଁ କିଛି ଇଏ କଲି କି ମୋର ଯାହା ହେଲା, ମୋର ସମ୍ପୂର୍ଣ୍ଣ ଦାୟୀ ହେବ ମୋ ହଜବେଣ୍ଡ ଆଉ ମୋ ଶାଶୁ।